ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। 8ଟାରେ ଉଠିଥିଲି, 9ଟା ହେଲାଣି। ଦାନ୍ତ ସେ ସବୁ ରେଡ଼ି ହେଇଗଲାଣି, ବାସ୍ ଖାଲି ଗାଧେଇବେନି ଯାଇକି। ଚାଲ ଦିନ ଷ୍ଟାର୍ଟ କରିବା। ତ ଭାଇ ମାନେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ପୂଜା ଫୂଜା ସବୁ ସରିଲା। ଚାଲ ଏନେ ଖାଇବା, 9:30 ହେଇଗଲାଣି। ଚାଲ ଦେଖିବା। ଏ ବାह, ଇଟିଲି, ଏ ଘୁଗୁନି, ବାह ମସ୍ତ ଭାଇ, ଇଟିଲି ଘୁଗୁନି। ବିରି ଜାଗାରେ ସୁଜି ନେଇଗଲାଣି ତ ଆଉ ଯୋଉଟା ବିରି ପଡୁଛି ଅଧା ସୁଜି। ତ ସାଙ୍ଗମାନେ, ଆମେ ଗାଧେଇ ଫାଧେଇ ପଳେଇ ଆସିଛି। ମୁଁ କ'ଣ କହୁଛି, ଖାଇ ପିଇକି ପଳେଇ ଆସିଛି। ହଁ, ଖାଇ ପିଇକି ପଳେଇ ଆସିଛି। ଏଇନେ କ'ଣ କରିବି? କାଲିକା ଭିଡ଼ିଓ ଏଡ଼ିଟ୍ ଏଇନେ କରିବି, ନହେଲେ ଖାଇଲା ଖରାବେଳ ପରେ କରିବି। ହଁ, ତ ହଁ, ଏଇନେ ଆଜି ପୁଣି ହ୍ୟାପି ଦିୱାଲୀ। ଆଜି ସମସ୍ତଙ୍କୁ ହ୍ୟାପି ଦିୱାଲୀ, ସମସ୍ତଙ୍କ ମଙ୍ଗଳ ହଉ ସମସ୍ତଙ୍କର। ହଁ, ଏଟା କାଲି ବି ଦିୱାଲୀ ଥିବ ଯେଉଁଦିନ ପକେଇବି। ତ ହଁ, ହ୍ୟାପି ଦିୱାଲୀ ସମସ୍ତଙ୍କୁ। ଆଜି ବି ଦୀପାବଳି ଅଛି, ରବିବାର। ଆଉ ଭାଇ ଲୋକ କେଉଁ କାଳରୁ ଫଟେଇଲେଣି ବାଣ, ଲୋକ ରହିପାରୁନାହାନ୍ତି, ତାଙ୍କର ଉଛୁଳି ଉଛୁଳି ବାହାରୁଛି ଖାଲି ସେ ବାଣ ତାଙ୍କର। କ'ଣ ବୁଧବାରଠୁ ଫଟଉଛନ୍ତି ଏପଟେ ଏରିଆରେ, କ'ଣ ଢୋ ଢା ଢିସ୍ ଢିସ୍। ତ ରାତିରେ ଭାଇ ଶୋଇଛୁ, ସେ ଏଇ ଯେଉଁ ଝୁରି ନା କ'ଣ ଗୋଟେ ଲଗାଉଥିଲେ, ଝିର୍ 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 ହେଲା। ଭାଇ ମୁଁ କହିଲି ବର୍ଷା ହେଲା, ମୁଁ ବର୍ଷା ହେଲା ନା କ'ଣ ଅନେଇ ଅଛୁ, ତାପରେ ଫଚକିନା ବନ୍ଦ ହେଇଗଲା। ମୁଁ କହିଲି ବାଣ ଫୁଟଉଛନ୍ତି ଏମିତିଆ ଟାଇପ୍, ବହୁତ ଫଟଉଛନ୍ତି ବାଣ ଏପଟେ, ରହିପାରୁନାହାନ୍ତି ତାଙ୍କର ଯେମିତି ବାହାରି ପଡ଼ୁଛି ତାଙ୍କର ଖାଲି, ସେ ଅଟକେଇ ପାରୁନାହାନ୍ତି। ତ ହଁ, ଆଜି ସମସ୍ତେ ପୁଣି ଢୋ ଢା ଢୁସ୍ ଢାସ୍ ହେଇକି ଆଜି ପୁଣି ମାନେ ବାୟୁ ପ୍ରଦୂଷଣ ହେଇଯିବ। ଆଉ କ'ଣ କରିବା, ନଏଜ୍ ପ୍ରଦୂଷଣ ହେବ, ବଟ୍ ମଜା ସେଇଥିରେ ଅଛି, କରିବା କଥା ନୁହଁ। ହଁ, ସେ ଆମରି ଖାଲି କହୁଛନ୍ତି ସେଟା, ହିନ୍ଦୁମାନେ ଯେତେବେଳେ କରିବେ ସମସ୍ତଙ୍କ ପ୍ରୋବ୍ଲେମ୍। ହଁ ଚାଲ ତ, ହଁ ଚାଲ, ଏଇନେ କ'ଣ କରିବି ଆଉ, ଏଇନେ କମ୍ପ୍ୟୁଟର ଦେଖିବି। ହଁ, ସନ୍ଧ୍ୟାବେଳକୁ ଯାହା ହେବ ଷ୍ଟାର୍ଟ ହେବ ଦୀପାବଳି, ଦୀପ ଫିପ ଲଗେଇବା ସନ୍ଧ୍ୟାବେଳକୁ। ଆଉ ହଁ, ଆପଣ ରାତି ହେଲେ ଆମର ଲାଗିଯାଇଛି ଲିଚୁ ଲାଇଟ୍ ଲାଗିଛି ବାହାରେ, ଆପଣ ଦେଖେଇବି, ମସ୍ତ ହେଇଛି, ରାତିରେ ମସ୍ତ ଦେଖାଯିବ। ଆପଣଙ୍କୁ ଏଇନେ ଦେଖି ଦେଉଛି, ରହିଥାନ୍ତୁ। ଏଇନେ ତ ବୋଲେ ଲାଇଟ୍ ଦେଖାଯିବନି, ବଟ୍ କେମିତି ଦେଖାଯାଉଛି ଦେଖେଇ ଦେଉଛି। ଜଣା ଆପଣ ଦେଖାଉଥିବ କି ନାହିଁ, ବଟ୍ ହଁ, ଏ ହୋପଫୁଲି ଦେଖାଉଥିବ। ଲାଇକ୍ ହଁ, ଏଇଠି ଲାଗିଛି ଏଇଠି। ହଁ, ତ ଏଇଭଳିଆ ଆଉ।
ସେଇଟାରେ।
ହଁ, ତ ହୋପଫୁଲି ଆପଣ ଦେଖା ହେଇଥିବ, ମୁଁ ଜଣା ନାହିଁ, ମାନେ ସ୍କ୍ରିନ୍ ଏତେ ଡଲ୍ ଅଛି ତ ଦେଖାଯାଉନି। ତ ହଁ, ହୋପଫୁଲି ଦେଖାଥିବ ଆପଣଙ୍କୁ। ହଁ, କାଲି ତ ସନ୍ଧ୍ୟାବେଳେ ମସ୍ତ ଠାକୁରଙ୍କୁ ଗଲୁ। ମୁଁ କପିଳେଶ୍ୱରଙ୍କୁ ଦେଖେଇ ପାଇଲିନି, ବଟ୍ ଆଉ କେବେ ଦେଖେଇଦେବି। ହଁ, ଜଗନ୍ନାଥ ମଥୁରା ସତ କଥା କହୁଛି, କାଲି ଯେଉଁ ଯାଇଥିଲି ଭାଇ ବହୁତ ସୁନ୍ଦର ଲାଗିଲା। କାଲି କିଛି ସମୟ ସେଠି ବସିଥିଲି ଭାଇ। ଆଉ ଜଣିଏ ପୂଜାରୀ ଅଛି ସେଇଠି, ମାନେ ସେପଟେ ରହୁଛନ୍ତି ବି ସେ ସେଇ ମାନେ ଏରିଆରେ, ସେ ଭିତରେ। ବହୁତ ଶାନ୍ତି ଲାଗୁଛି। ମାନେ ଆଉ ଯିବେ ଭିତରେ ପ୍ରପର୍ ଦେଖି ହଉନି ଭାଇ, ପୁରା ପ୍ରପର୍ ଓଡ଼ିଆ ଘର ଯେମିତି ଫିଲ୍ମରେ ବି ଦେଖାନ୍ତି ନା, ଡିଟୋ ସେଇଭଳିଆ। ମୋ ମା ବି କହୁଥିଲା କି ଏପଟେ ମାନେ ସେଇଠି ସୁଟିଂ ବି ହେଇଥିଲା ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମଟା, ପୁରୁଣା, ବହୁତ ପୁରୁଣା। ଭାଇ ମସ୍ତ ଲାଗୁଛି ସେ ଏରିଆଟା, ବସିକି ଥରେ ବସିବି ଯାଇକି ଦେଖିବି। ସନ୍ଧ୍ୟାବେଳେ ଥରେ ଯିବା, ସେଠି ବସିବା, ମସ୍ତ ଲାଗିବ। ସେଠି ଦୁଇ ତିନିଟା ମାନେ ଅଛି ମନ୍ଦିର, ବଢ଼ିଆ ବଢ଼ିଆ ଲାଗେ, ରାତିରେ ଭଜନ ବି ହୁଏ। ଆଉ ଗୋଟେ ଜାଗାରେ ଅଛି ମନ୍ଦିର ମୁଁ ଦେଖିଛି, ସେଠି ବି। ହଁ, ଭଲ ଏରିଆ, ମସ୍ତ ଲାଗେ ସନ୍ଧ୍ୟାବେଳେ ଏଠି। ତ ଆଜି ତ ଦୀପାବଳି, ଆଜି ପୁଣି ସନ୍ଧ୍ୟାବେଳକୁ ସବୁ ଷ୍ଟାର୍ଟ ହେବ। ଏଇନେ ତ କିଛି ହେବନି। 3ଟା ଖାଇଲା ପରେ 3ଟା ଫିନଟାରେ ସବୁ ଦୀପ ମା ନେଇ ଆସିଛି ଦୀପ। ଦେଖାଉଛି ଦୀପ ମା ରଖିଦେଇଛି, କେଉଁଠି ରଖିଛି ମୁଁ ଦେଖିବି। ହଁ, ଏଇଠି ଦୀପ ଆସିକି ମାନେ ପାଣିରେ ଭସେଇଛି। ରାତିରେ ତାକୁ ରେଡ଼ି ହେବ।
ବାଣ କିଛି ନାହିଁ, ବାଣ ଦେଖିବି ଆପଣଙ୍କୁ। ଏତିକି ମୋ ବାଣ ଏତିକି। ଆଉ ଅଛି, ଦେଖାଉଛି କେତେ। ଏ ଦୁଇଟା ତିନିଟା ଥିଲା, ଗୋଟେ କାଲି ଫଟେଇକି ଟେଷ୍ଟ କରୁଥିଲି ଫାଟୁଛି କି ନାହିଁ। ଏତିକି ଅଛି। କେତେଟା ଏଥର କେତେଟା ଅଛି? ଛଅଟା, ଛଅ ଇଏ ଦୁଇ ଆଠ, ଆଠଟା ବାଣ ଅଛି। ଆଠଟା ବାଣ ହିଁ ପୁରା କାଲି ଆଜି ଫଟେଇବି, ଛୋଟିଆ ଛୋଟିଆ। ହଁ, ତ ଏତିକି ରଖୁଛି। ମାନେ ଏତିକି ରଖୁଛି କ'ଣ, ଏଇନେ ଷ୍ଟାର୍ଟ ହେବ, ଆହୁରି ଆଗକୁ ଅଛି। ବଟ୍ ହଁ, ଏଇନେ ଏତିକି ରହୁଛି। ଏଡ଼ିଟ୍ ଫେଡ଼ିଟ୍ କରିବି ହେବ ଯଦି, ଟ୍ରାଏ କରିବି ଶୀଘ୍ର ହିଁ ପକେଇଦେବି ଆଜି। ହଉ, ଖରାବେଳେ ଦେଖାହେଉଛି, ଯଦି କିଛି ସବୁ ଦେଖିବି। ତ ଭାଇ, ଏଠି ପରିବା କଟା ହେଉଛି, ଭେଜ୍ ବିରିୟାନୀ ହେବ ହେଲା, ଭେଜ୍ ବିରିୟାନୀ। ଆଉ ଏଠି ମିଠା ଅଛି, ଗୁଲାବ ଜାମୁନ ଆଉ ରସଗୋଲା। ପରିବା କାଟି ଦେଖାଯାଉଛି। ହେଇଗଲା ପରିବା, କୋବି, ଆଳୁ, ଗାଜର, ପରଫେକ୍ଟ। ହଁ, ମୋତେ କାଫି। ଆଉ ତ ଚାଲ ମାନେ ଭାଇ, ଗୋଟେ ଗୋଟେ ବାଜିଲାଣି। ଏନେ ବସିକି କିଛି ନାହିଁ, କିଛି ସେ ନୋଭେଲଟା ବହୁତ ଦିନ ଲେଖିନଥିଲି, ସେ ଲେଖୁଥିଲି ବସିକି କିଛିଟା। ବସି ଟିକେ ୟୁଟ୍ୟୁବ୍ ଦେଖିଲି, ତାପରେ ନୋଭେଲଟା ଲେଖୁଥିଲି କିଛି ସମୟ, କିଛିଟା ଲେଖିଦେଲି, ଭଲ ଲାଗିଲା। ହଁ, ଚାଲ ଖାଇବା, ଭୋକ ଲାଗିଲାଣି। ଗୋଟେ ମିନିଟ୍, ମୋତେ ଧୋଇ ଯିବାର ଅଛି, ମୁଁ ଧୋଇ ଯାଇକି ଖାଉଛି। ଓହ ଭାଇ, ଶାନ୍ତି ଇଆଡ଼େ ଭାଇ, ଶାନ୍ତି ନାହିଁ କୋଉ ସତରା, ମସ୍ତ ଲାଗିଲା। ହଉ ଚାଲ, ଏବେ ଖାଲି କରିକି ଆମେ ପୁଣି ଆଉଥରେ ଭର୍ତ୍ତି କରିବା। ତ କରୁଛି ଇଏ ଦହି କରିବ, ଯେଉଁ ମସ୍ତ କାଟି କୁଟିକି ଦହି କରିବ। ହଁ, ଏଠି ଅଛି, ସେ କୁକରରେ ଅଛି ଇଏ। ଚାଲ। ହଁ, ତ ଭାଇ ବିରିୟାନୀ, ଇଏ ଦହି ଦେଖୁଛୁ, ଗାଜର ବି ପଡ଼ିଛି ଏଥିରେ, ଲଙ୍କା ଫଙ୍କା ମସ୍ତ ଅଛି। ଆଉ ଇଏ ମସ୍ତ ବିରିୟାନୀ। ହୁଁ। It is fantastic. ତ ଭାଇ, ହେଇଗଲାଣି ଏନେ 2:30। ଏନେ କ'ଣ ଭାବିଛି କି ଆଜି ଦୀପାବଳି, ତ ଶୀଘ୍ର ଟିକେ ଏଡ଼ିଟ୍ କରି ଶୀଘ୍ର ଅପଲୋଡ଼ ମାରିଦେମି। ତ ଆଗେ 6ଟାରେ ଯେ ପକାଏ, କିନ୍ତୁ ଶୀଘ୍ର ପକେଇଦେମି ଭାବିଛି। ତ ହଁ, ଏଇନେ ଚାଲିଛି ଏଡ଼ିଟିଂ, ଦେଖୁଥିଲି ଏଇଠି। ଆଉ ଥିଲା ଗୋଟେ ଥଣ୍ଡାଟେ, ଏତିକି ମସ୍ତ ଥିଲା, ତ ଦେଖାଉଛି। ଓ ମସ୍ତ ଲାଗୁଛି ଥମ୍ସଅପ୍ଟା। ହଁ, ତ ଆଉ ଟିକେ ପରେ, ଆଉ କିଛି ସମୟ 2 ଘଣ୍ଟା ପରେ, ଘଣ୍ଟା 2 ଘଣ୍ଟା ପରେ ଦୀପ ଫିପ ସବୁ ଲଗେଇବା ଷ୍ଟାର୍ଟ ହେବ। ତ ଏତେବେଳକୁ ମୁଁ ଦେଖାହେଉଛି ଆଉ ହେଲା। ସାଙ୍ଗମାନେ, କ'ଣ ହେଲାଣି? 4ଟା ବାଜିବାକୁ 10 ମିନିଟ୍ ଅଛି। ଆଉ କ'ଣ ହେଇଛି, ମୁଁ ଏଡ଼ିଟ୍ ମାରି ଅପଲୋଡ଼ ମାରିଦେଲି, କାହିଁକିନା ଇଭିନିଂରେ ମାନେ ଲୋକ ବିଜି ରହିଯିବେ, ସେଥିପାଇଁ ମୁଁ ଟିକେ ଶୀଘ୍ର ମାରିଦେଇଛି ଅପଲୋଡ଼। ଆଜି 3:30 ସୁଦ୍ଧା ମାରିଦେଇଥିଲି ଅପଲୋଡ଼। ଶୀଘ୍ର ଶୀଘ୍ର ମୁଁ କହିଲି ସନ୍ଧ୍ୟା ରହିବି, ମୁଁ ନା ମାରିଦେଲେ ଭଲ, ସନ୍ଧ୍ୟା ଅସୁବିଧା ହେଇଯିବ ସେଥିପାଇଁ। ତ ଇଭିନିଂ କହିବି, ଇଭିନିଂ, ହଁ ଇଭିନିଂ କହିହେବନି, ଇଭିନିଂ। ହଁ, କ'ଣ ହେଇଛି କି ଦେଖାଉଛି, ଚୁଡ଼ା ଚା। ହୁଁ। ଅମୁଲ।
ଚୂଡ଼ା ଭାଇ କ'ଣ କରେ, ଭୋକ ମାରିଦିଅ, ତାର ଗୋଟେ ପ୍ରୋବ୍ଲେମ୍ କିନ୍ତୁ ଏଇଟା। ହଁ, ବଢ଼ିଆ ମାରୁ ଭୋକ, କ'ଣ କରିବା, କମ୍ ଖାଇବା ଆଉ। ଗରମ। ଆଉ ସନ୍ଧ୍ୟାବେଳେ ଦେଖାହେଉଛି ଆଉ 4ଟା ହେଲେ ଆଉ ଟିକେ ଲାଇକ୍ 5ଟା 6ଟା ବେଳେ ଦେଖାହେଉଛି। ଆଉ ତୋ ସବୁ କାମ ଦୀପ ଖାଇଲା ପରେ ଷ୍ଟାର୍ଟ ହେଇଯିବ। ହଁ, ହେଇଗଲାଣି 5ଟା 15 ହେଇଗଲାଣି। ଆଉ ମୁଁ ଦୀପ ରେଡ଼ି କରିଦେଇଛି, ଦେଖାଉଛି। ହେଇ ଦୀପ ରେଡ଼ି କରିଛି। 2 2 4, 2 6, 2 8, 2 10, 10ଟା। ଏଠି ଆହୁରି ଅଛି, ତେଲ ବି ଅଛି। ଇଏ ଲଗେଇବା। ଆଉ ଟିକେ ସନ୍ଧ୍ୟା ହେଇଯାଉ ତ, ଆହୁରି ଟିକେ ସନ୍ଧ୍ୟା ହବ, ଆହୁରି ଅଛି ତ। ହଁ, ହେଲା। ହଁ, ଚାଲ ଆଉ ଟିକେ ପରେ ଦେବା ଆଉ।
ଥାଳିରେ ରଖ।
ହଁ, ତାକୁ ଥାଳିରେ ରଖିଦବ ବାବା। ଆଉ ଲକ୍ଷ୍ମୀଙ୍କ ପୂଜା ବି ଚାଲିଛି ଆଜି, ଲକ୍ଷ୍ମୀ ପୂଜା ବି ନା, ତ ମା ପୂଜା କରୁଛି। ଆଉ 4ଟା ରହିଲା। ସାଙ୍ଗମାନେ, ବାଜିଗଲାଣି 6:30 ପ୍ଲସ୍ ହେଇଗଲାଣି। ସମସ୍ତଙ୍କୁ ହାପି ଦିୱାଲୀ। ଆଉ ହଁ, ଦୀପ ଲାଗିଛି, ଠାକୁରଙ୍କୁ ଦେଖିଦିଅ। ଆଉ ପ୍ରତ୍ୟେକ ଦୁଆରେ ଲାଗିଯାଇଛି। ଏଠି ଗୋଟେ, ଏଠି ରୋଷେଇ ଘରେ ଲାଗିଛି। ଆଉ ଏଠି ଦୁଆରେ ଦୀପ ଲାଗିଛି। ତାପରେ ଏଠି ଦୁଆରେ ଲାଗିଛି। ତାପରେ ଏଠି ଲାଗିଛି। ତାପରେ ବାସ୍ ଏଠି ଦୁଆରେ ଲାଗିଛି। ଆଉ ମେନ୍ ଆଟ୍ରାକ୍ସନ୍ ହେଉଛି ଘରଟା। ହଁ, ଘରଟା ଅଛି ଏମିତି ଦେଖାହେଉଛି ପୁରା ଉପରେ, ପୁରା ଜିଗ୍ ଜିଗ୍ ଏପଟେ ଲାଗିଛି ଉପରେ। ହଁ, ବାସ୍ ଏମିତି ଆଉ ଚଉରା ଏପର୍ଯ୍ୟନ୍ତ ଫଟୋ ଫଟୋ ଏତେ ଜୋରସେ ହେଇନି କେବେ କେଉଁଠି ଜାଗାରେ, ବଟ୍ ଗୀତ ଫୀତ ବାଜେ। ଆଉ ଟିକେ ସ୍ଲୋ ହେଲେ ଷ୍ଟାର୍ଟ ହେଇଯିବ ଜୋରସେ। ହଁ, ମସ୍ତ ଚାଲିଛି। ବାସ୍, ଆଉ ଥରେ ହାପି ଦିୱାଲି ସମସ୍ତଙ୍କୁ। ମସ୍ତ। ହଉ, ଆଉ ବାଣ ଟିକେ ଫୁଟେ ଗୋଟେ ଦିଟା ଧୀରେ ଧୀରେ। ଆଉ ଛୋଟିଆ ଯେଉଁ ବାଣ ଥିଲା ସେତିକି ଫୁଟେ। ଆଉ ହଁ, ଛୋଟିଆ ଛୋଟିଆ ଭାଇ ଥିଲା ଏତିକି।
କଣ କରୁଛୁ?
ହଁ।
ଏଥିରେ ପିଇଦେ।
ମିଠା ଦହି ପାଣି ପିଉଥିଲି। କ'ଣ କଲେ ନା, ଫଟୋ ଫଟୋ ସବୁ ଉଠେଇଲି, ଛାଡ଼ିଲି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। ହେଲା 6, 7, 6ଟା, ଏ ସରି, 6:30 ହେଇନି, ମୁଁ 5:30, 6:30 କହୁଥିଲି। 6:30 ହେଇନି, 5:30। ହଁ, ରାତିରେ ମସ୍ତ ଦେଖାଯାଉଛି ନା? କଥା ନାହିଁ। ରାତିରେ ସବୁ ଦୀପ ଫୀପ ଲାଗି ରେଡ଼ି। ଆମ ତୁଳସୀ ମା କରିଛି। ମା ବି ଏଇଟା କରିଛି, ଦେଖେଇ ଦେଉଛି। ବଢ଼ିଆ ଲାଗୁଛି ସବୁ ବାଣ। ଯଦି ଦେଖିବେ ଆମ ଗଳିରେ Nothing, nothing, zero. ଏଇନା ବେଶୀ କିଏ ଫଟେଇ ନାହାନ୍ତି। ଜଣା ନା ଆଗକୁ ଫଟେଇବି କି ନାହିଁ, ବଟ୍ ମୁଁ ଏଠି ରଖିଛି, ପଛରେ ହେଲେ ଫଟେଇବି, ଏଇନେ ଇଚ୍ଛା ନାହିଁ। ତ ଏମିତି ଚାଲିଛି। 6ଟା ବାଜିନି, ଆକ୍ଚୁଆଲି 6:30 କହିଦେଲି, ଆକ୍ଚୁଆଲି 6ଟା ହେଇନି ଏପର୍ଯ୍ୟନ୍ତ, 15 ମିନିଟ୍ ଆହୁରି ଅଛି। 5:30 ହେଇଛି ଭାଇ, ଅନ୍ଧାର ପୁରା। କ'ଣ କହିବେ, 6:30 ହେଇନି, ଅନ୍ଧାର। ହଁ, ଶୀତ ଦିନ ଆଇଲାଣି। ଆଉ ଏ ଦହି ପାଣି ପିଉଥିଲି, ମା ଟିକେ ଦହି ପାଣିଟା କରିଦେଲା, ମସ୍ତ ଲାଗିଲା। ନୋ ମସ୍ତ। ତ ଏଇନେ ଏତିକି ଦେଖାଉଛି, ଆହୁରି ଦେଖିକି ପଛରେ ଏଇନେ ଏମିତି ହବ ଦେଖିବି। ଆଉ ଚାଲ, ଯେତେବେଳେ ଫୁଟା ଫୁଟି ହବ ଦେଖିବି ଆପଣଙ୍କୁ। ତ ଚାଲ, ବାଜିଲାଣି ଭାଇ 6ଟା ଏବେ ହେଲା, ମୁଁ ଦେଖାଉଛି। ଇଏ ଲକ୍ଷ୍ମୀଙ୍କର ଭୋଗ ହେଇଥିଲା ଲକ୍ଷ୍ମୀଙ୍କ ପାଖରେ ଆଜି। ଲକ୍ଷ୍ମୀଙ୍କର ମାନେ ମା ଲକ୍ଷ୍ମୀଙ୍କ ବି ଆଜି ପୂଜା ହୁଏ ଆଜି, ଓଭିୟସଲି ମାନେ କାଳୀ ପୂଜା ହୁଏ। ହଁ, ଭୋଗ ହେଇଥିଲା ଆଖୁ। ହରିବୋଲ। ଜୁସି।
ମିଠା ନାହିଁ। ତେଛା କାଟିଦେଲି। ଦେଖିଲେ ଲୋଭ ଲାଗେ।
ପୁରା ଖୁଦୁନା ସେଉ। ହଁ, ଏଇଟା ବି ସ୍ମୁଥ୍।
ବାଣ ଫୁଟିବେ, ସେମାନେ କାମ କରି ଓଳେଇବେ ସୁଇପର ମାନେ।
ତାଙ୍କର କାମ ଲାଗିଯିବ। ସେମାନେ ରାତି ଆଜି ଶୋଇପାରିବି, କେତେ କାମ କାଲି।
ଆଉ ନା, ଭଲ କଥା ନୁହଁ, ଜଣେ ଖଟିବ।
ଦି ଦିନ କାଲି ବି ମାନେ ଫୁଟେ ଜୋର।
ହଁ, କାଲି ଚାରିଆଡ଼େ ବାଣ ସବୁ ପଡ଼ିଥିବ ଯେ ଓଳେଇ ଓଳେଇ ସେମାନେ ନାକଦମ ହେଇଯିବେ।
ଓ।
ସେ ଗୋଟେ ମଣିଷ ନା। ତାଙ୍କ ଜାତି ବୋଲିକା ସେଇଆ, ସିଏ ତାଙ୍କର କରୁଛନ୍ତି। ମିଠା ଲାଗୁନି?
ହୁଁ, ହାଲକା ହାଲକା ଅଛି।
ହୁଁ।
ମତେ ଲାଗିଲା ସେ ମିଠା ଖାଇଲା ପରେ ବୋଧେ ମିଠା ଲାଗୁଛି, ମିଠା ଲାଗୁନି, ବଟ୍ ହଁ, ଟିକେ କମ୍ ଅଛି, ଡାଇବେଟିସ୍ ଲୋକଙ୍କ ପାଇଁ। ତ ହେଲା, ଯୋଉ ବି ଦେଖାଯାଉଛି। ସେ ଥୋଇ ଦେଇକି ପଳେଇ ଆସିଛି। ଆଉ ସାଙ୍ଗମାନେ, ଏଇନା ହେଲାଣି 9ଟା। କ'ଣ କି ମୁଁ ଖାଇ ପିଇକି ପଳେଇ ଆଇଲିଣି। କ'ଣ ଦେଖିବି, ଦେଖିନି କିଛି। ରୁଟି ହେଇଥିଲା, ଆଉ ଯେଉଁ ପନିର ଦେଖିଥିଲି କାଲି ସନ୍ଧ୍ୟାବେଳେ, ଯେଉଁ ମାନେ ରାତିରେ କରିଥିଲି ପନିର, ଯେଉଁ ମ୍ୟାଗି କରିଥିଲି, ଟିକେ ନାକୁ ପିସ୍ ନେଇ କରିଥିଲି, ବଡ଼ ପିସ୍ଟେ ଥିଲା ଆହୁରି। ମା ଟିକେ ତରକାରୀ କରିଥିଲା ସେଥିରେ, ତ ଆଉ ରୁଟି ତରକାରୀ ଖାଇ ଦେଇଥିଲି। ହଁ, ଏବେ କିଛି ଆଉ ନାହିଁ। ତ ଏନେ ଭାଇ ବୋର୍ ହେଇଗଲା, ଆଉ କିଛି ନାହିଁ ଜିନିଷ। ସେ ବାଣ ଟିକେ ଫଟେଇଲି, ଏବେ ବି ଚାଲିଛି, ଲୋକ ବି ଚାଲିଛନ୍ତି, ବଟ୍ ହଁ, ତ ଆମ ବ୍ଲଗ୍ ଏବେ ଶେଷ କରିଦେଉଛି। ପୁଣି ଥରେ ସମସ୍ତଙ୍କୁ ହାପି ଦିୱାଲୀ। କାଲି ଥିବ ବା ଆଜି, ମାନେ ଯେଉଁଦିନ କାଲି ପକେଇବି ସେଦିନ ହାପି ଦିୱାଲୀ ଥିବ। ତ ସେଥିପାଇଁ ଲାଷ୍ଟ ହାପି ଦିୱାଲୀ ପୁଣି ସମସ୍ତଙ୍କୁ। ଆଉ ହଁ, ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦେବେ, ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭଲ କଣ୍ଟେଣ୍ଟ ଆହୁରି ମୁଁ ଟ୍ରାଏ କରୁଛି ପକେଇବାକୁ। କମେଣ୍ଟ ବି କରନ୍ତୁ, ସେୟାର ବି କରିଦିଅନ୍ତୁ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ। ମୁଁ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।